ଗ୍ରାଣ୍ଟ ଇନ୍ ଏଡ୍ ଶିକ୍ଷକଙ୍କ ପାଇଁ ଲାଗୁ ହେବ ସପ୍ତମ ବେତନ କମିଶନ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଅନୁଦାନ ପ୍ରାପ୍ତ ବେସରକାରୀ ହାଇସ୍କୁଲ, ୟୁପି ସ୍କୁଲ, ମଦ୍ରାସା ଶିକ୍ଷକଙ୍କୁ ବେତନ ମିଳିବ। ଫଳରେ ଉପକୃତ ହେବେ 26,164 ଶିକ୍ଷକ ଏବଂ କର୍ମଚାରୀ। 2021 ଡିସେମ୍ବର 31 ସୁଦ୍ଧା 100% ଅନୁଦାନ ପାଉଥିବା ଶିକ୍ଷକ କର୍ମଚାରୀ ଏହି ହାରରେ ବେତନ ପାଇବାକୁ ଯୋଗ୍ୟ ହେବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ରାଜ୍ୟ ସରକାର ଏଥିପାଇଁ ବର୍ଷକୁ 280 କୋଟି 48 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ଏହାବାଦ ମହାନଦୀ ବେସିନ୍ରେ ଦୁଇଟି ବ୍ୟାରେଜ୍ ନିର୍ମାଣ କରିବାକୁ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି କରିଛି। ବିନା ବିସ୍ଥାପନରେ ସୀମିତ ନଦୀ ଗର୍ଭରେ ବୃହତ୍ ଜଳାଶୟ ସୃଷ୍ଟି କରିବାକୁ 2019-20ରେ ଯୋଜନା ହୋଇଥିଲା। ଜଗତସିଂହପୁର ଜିଲ୍ଲାର ଚୌଧୁରୀଗଡ଼ା ଗ୍ରାମ ନିକଟ ମହାନଦୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଟିଖିରି ଗାଁ ନିକଟ ମହାନଦୀର ଉପନଦୀ ପାଇକାରେ ତିଆରି ହେବ ବ୍ୟାରେଜ୍। ଏଥିପାଇଁ 344 କୋଟି 67 ଲକ୍ଷ ଟଙ୍କା, ଏପରିକି 5 ବର୍ଷ ରକ୍ଷଣାବେକ୍ଷଣ ପାଇଁ 3 କୋଟି 42 ଲକ୍ଷ ଟଙ୍କାର ଟେଣ୍ଡରକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। କୃଷି ସଂଗଠନକୁ ପ୍ରୋତ୍ସାହିତ କରିବା ପାଇଁ ଆଗାମୀ 4 ବର୍ଷରେ ଖର୍ଚ୍ଚ ହେବ 1,142 କୋଟି 24 ଲକ୍ଷ। କୃଷିରେ ମହିଳାଙ୍କୁ ସଶକ୍ତିକରଣ ପାଇଁ ପାଣ୍ଠିର ବ୍ୟବସ୍ଥା ହୋଇଛି। ବଟମ ଛତୁ, ଝରାଫୁଲ ଉତ୍ପାଦନରେ ରାଜ୍ୟକୁ ଆତ୍ମନିର୍ଭରଶୀଳ କରିବାକୁ 5 ବର୍ଷରେ ଖର୍ଚ୍ଚ ହେବ 367 କୋଟି 19 ଲକ୍ଷ ଟଙ୍କା। ସେପଟେ ରାଜ୍ୟରେ 1792 ଅପହଞ୍ଚ ଗାଁଗୁଡ଼ିକରେ 4G mobile ସେବା ଯୋଗାଇ ଦେବା ପାଇଁ ବିଏସ୍ଏନ୍ଏଲ୍କୁ ଜମି ଲିଜ୍ ପ୍ରଦାନ କରାଯାଇଛି।